ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 15। ସାମୁଏଲ ସାଉଲଙ୍କୁ କହିଲେ, ସ୍ୱଜନ ଇସ୍ରାଏଲର ରାଜା ରୂପେ ତୁମକୁ ଅଭିଷିକ୍ତ କରିବା ପାଇଁ ପ୍ରଭୁ ମୋତେ ପ୍ରେରଣ କଲେ। ସୁତରାଂ ପ୍ରଭୁଙ୍କ ବଚନ ପ୍ରତି କର୍ଣ୍ଣପାତ କର। ସେନାଧୀଶ ପ୍ରଭୁ କହନ୍ତି, ଇସ୍ରାଏଲ ଜନତା ଯେତେବେଳେ ଇଜିପ୍ଟରୁ ବାହାରି ଆସିଲେ, ସେତେବେଳେ ପଥ ମଧ୍ୟରେ ଆମାଲେକୀୟମାନେ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ସେମାନଙ୍କୁ ପ୍ରତିରୋଧ କରିଥିବା ହେତୁ ମୁଁ ସେମାନଙ୍କୁ ଶାସ୍ତି ଦେବି। ସୁତରାଂ ତୁମେ ଯାଇ ଆମାଲେକୀୟମାନଙ୍କୁ ସଂହାର କର ଓ ସେମାନଙ୍କ ଅଧୀନସ୍ଥ ସମସ୍ତ କିଛି ସମୂଳେ ବିନାଶ କର। କାହାକୁ ଅବଶିଷ୍ଟ ରହିବା ପାଇଁ ଛାଡ଼ିବ ନାହିଁ, ବରଂ ପୁରୁଷ, ନାରୀ, ପିଲା, ସ୍ତନ୍ୟପାୟୀ ଶିଶୁ, ଗୋପଲ ତଥା ମେଷପଲ, ଓଟ, ଗଧ ପ୍ରଭୃତି ସମସ୍ତଙ୍କୁ ବଧ କର। ତହୁଁ ସାଉଲ ଜନତାକୁ ତେଲାଇମରେ ଏକତ୍ରିତ କରି ସେମାନଙ୍କୁ ଗଣନା କଲେ। ସେମାନେ 2 ଲକ୍ଷ ପଦାତିକ ସେନା ଓ ଯୁଦା ଗୋଷ୍ଠୀର ଲୋକେ 10,000 ଥିଲେ। ଅନନ୍ତର ସାଉଲ ଆମଲେକୀୟମାନଙ୍କ ନଗରୀର ସନ୍ନିକଟ ହୋଇ ଏକ ଉପତ୍ୟକାରେ ଛକି ବସିଲେ। ସାଉଲ କେନୀୟମାନଙ୍କୁ କହିଲେ, ଆମାଲେକୀୟ ଜାତି ସମେତ ତୁମ୍ଭମାନଙ୍କୁ ମଧ୍ୟ ମୁଁ ଯେପରି ବିନାଶ ନ କରେ, ସେଥିପାଇଁ ସେମାନଙ୍କ ମଧ୍ୟରୁ ଅନ୍ୟତ୍ର ପ୍ରସ୍ଥାନ କର। କାରଣ ଇସ୍ରାଏଲୀୟମାନେ ଯେତେବେଳେ ଇଜିପ୍ଟରୁ ବହିର୍ଗତ ହୋଇ ଆସିଥିଲେ, ତୁମ୍ଭେମାନେ ସେତେବେଳେ ଯାତ୍ରା ପଥରେ ସେମାନଙ୍କ ପ୍ରତି ସଦୟ ହୋଇଥିଲ। ସୁତରାଂ କେନୀୟମାନେ ଆମାଲେକୀୟମାନଙ୍କ ମଧ୍ୟରୁ ଅନ୍ୟତ୍ର ପ୍ରସ୍ଥାନ କଲେ। ହାବିଲାଠାରୁ ଇଜିପ୍ଟର ପୂର୍ବ ଦିଗସ୍ଥ ଶୂର ପର୍ଯ୍ୟନ୍ତ ବିସ୍ତୃତ ଦେଶବାସୀ ସମସ୍ତ ଆମାଲେକୀୟମାନଙ୍କୁ ସାଉଲ ପରାସ୍ତ କଲେ। ଆମାଲେକୀୟ ରାଜା ଆଗାଗଙ୍କୁ ସେ ଜୀବିତ ଅବସ୍ଥାରେ କରାୟତ୍ତ କଲେ ଓ ସମସ୍ତ ଜନତାକୁ ସମୂଳେ ଖଡ଼ଗଧାରରେ ନିଧନ କଲେ। କିନ୍ତୁ ଆଗାଗଙ୍କୁ ଓ ମେଷ, ଗୋପଲ, ହୃଷ୍ଟପୁଷ୍ଟ ପଶୁ ତଥା ମେଷ ଶାବକମାନଙ୍କ ମଧ୍ୟରୁ ଉତ୍କୃଷ୍ଟ ତଥା ଉତ୍ତମ ଭାଗକୁ ସାଉଲ ଓ ଜନତା ନଷ୍ଟ ନ କରି ସଂରକ୍ଷଣ କଲେ। ଯାହା ଘୃଣ୍ୟ ତଥା ମୂଲ୍ୟହୀନ ଥିଲା, କେବଳ ସେ ସମସ୍ତଙ୍କୁ ସେମାନେ ବିନାଶ କଲେ। ସେ ସମୟରେ ପ୍ରଭୁଙ୍କ ବଚନ ସାମୁଏଲଙ୍କ ପ୍ରତି କଥିତ ହେଲା, ସାଉଲଙ୍କୁ ରାଜା ରୂପେ ନିଯୁକ୍ତି ପ୍ରଦାନ କରିଥିବା ଯୋଗୁଁ ମୁଁ କୁଣ୍ଠିତ। ମୋର ଅନୁସରଣରୁ ବିମୁଖ ହୋଇ ମୋର ଆଜ୍ଞାବଳୀକୁ ସେ କାର୍ଯ୍ୟକାରୀ କରିନାହିଁ। ସେଥିରେ ସାମୁଏଲ କ୍ରୁଦ୍ଧ ହେଲେ ଓ ସାରା ରାତି ପ୍ରଭୁଙ୍କ ସନ୍ନିଧାନରେ କ୍ରନ୍ଦନ ପୂର୍ବକ ପ୍ରାର୍ଥନା କଲେ। ପ୍ରଭାତ କାଳରେ ସାଉଲଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ସାମୁଏଲ ପ୍ରତ୍ୟୁଷ ହେବା ପୂର୍ବରୁ ଉଠିଲେ। କିନ୍ତୁ ସାଉଲ କାର୍ମେଲଠାରେ ଆସି ପହଞ୍ଚି ନିଜ ନାମର ଗୌରବାର୍ଥେ ଗୋଟିଏ ବିଜୟ ସ୍ତମ୍ଭ ଉତ୍ତୋଳନ କରି ଗିଲଗାଲ ଅଭିମୁଖରେ ପ୍ରସ୍ଥାନ କରିଅଛନ୍ତି ବୋଲି ସାମୁଏଲଙ୍କୁ ଜଣାଇ ଦିଆଗଲା। ପରିଶେଷରେ ସେ ସାଉଲଙ୍କ ସନ୍ନିକଟ ହେଲେ। ସାଉଲ ତାଙ୍କୁ କହିଲେ, ତୁମେ ପ୍ରଭୁଙ୍କ ଆଶିଷ ପ୍ରାପ୍ତ ହୁଅ। ମୁଁ ପ୍ରଭୁଙ୍କ ଆଜ୍ଞା ପାଳନ କରିଅଛି। କିନ୍ତୁ ସାମୁଏଲ ପଚାରିଲେ, ତାହାହେଲେ ମୋର କାନରେ ଧ୍ୱନିତ ହେଉଥିବା ମେଷଗୁଡ଼ିକର ଏହି ମେ ମେ ଶବ୍ଦ ତଥା ବଳଦ ସମୂହର ହମ୍ବାରଡ଼ି ବା କ'ଣ?
ସାଉଲ ପ୍ରତ୍ୟୁତ୍ତର ଦେଲେ, ଲୋକେ ସେ ସମସ୍ତକୁ ଆମାଲେକୀୟମାନଙ୍କ ମଧ୍ୟରୁ ଘେନି ଆସିଛନ୍ତି। ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ମେଷ ଓ ଗୋପଲ ମଧ୍ୟରୁ ଉତ୍କୃଷ୍ଟ ଅଂଶକୁ ସେମାନେ ସଂରକ୍ଷିତ କରିଅଛନ୍ତି। ଅବଶିଷ୍ଟ ସବୁକିଛି ଆମେ ସମୂଳେ ବିନାଶ କଲୁ। ତହୁଁ ସାମୁଏଲ ସାଉଲଙ୍କୁ କହିଲେ, ରୁହ, ପ୍ରଭୁ ଏହି ରାତ୍ରିରେ ମୋତେ ଯାହା କହିଅଛନ୍ତି, ମୁଁ ତାହା ତୁମକୁ ବିଦିତ କରିବି। ସାଉଲ କହିଲେ, ବିଦିତ କର। ତହୁଁ ସାମୁଏଲ କହିଲେ, ତୁମ ଦୃଷ୍ଟିରେ ଯଦିଓ ତୁମେ କ୍ଷୁଦ୍ର, ତଥାପି ତୁମେ କ'ଣ ଇସ୍ରାଏଲୀୟ ଗୋଷ୍ଠୀ ସମୂହର ଅଧିପତି ନୁହଁ? ଇସ୍ରାଏଲର ରାଜା ରୂପେ ପ୍ରଭୁ ତୁମକୁ ଅଭିଷିକ୍ତ କଲେ। ଏକ ଦୈତ୍ୟ ନିର୍ବାହର ଦାୟିତ୍ୱ ଦେଇ ପ୍ରଭୁ ତୁମକୁ କହିଲେ, ସେହି ଆମାଲେକୀୟ ପାପୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ବିନାଶ କର। ସେମାନେ ବିନାଶ ହେବା ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ସଂଗ୍ରାମ କର। ତାହାହେଲେ ତୁମେ କାହିଁକି ପ୍ରଭୁଙ୍କ ବଚନର ଅନୁଗତ ହେଲ ନାହିଁ? ଲୁଣ୍ଠିତ ଦ୍ରବ୍ୟ ଉପରେ ଝାମ୍ପ ମାରି ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କାହିଁକି ସାଧନ କଲ? ସାଉଲ ସାମୁଏଲକୁ କହିଲେ, ମୁଁ ପ୍ରଭୁଙ୍କ ବଚନର ଅନୁଗତ ହୋଇଛି। ପ୍ରଭୁ ମୋତେ ନ୍ୟସ୍ତ କରିଥିବା ଦୌତ କର୍ମ ମୁଁ ନିର୍ବାହ କଲି। ଆମଲେକୀୟ ରାଜା ଆଗଗଙ୍କୁ ମୁଁ ଅଧିକାର କରି ନେଇ ଆସିଛି। ସମସ୍ତ ଆମଲେକୀୟମାନଙ୍କୁ ମୁଁ ସମୂଳେ ବିନାଶ କରିଅଛି। କିନ୍ତୁ ବିନାଶ କରିବା ପାଇଁ ଉଦ୍ଦିଷ୍ଟ ଲୁଣ୍ଠିତ ବସ୍ତୁ ମଧ୍ୟରୁ ଉତ୍ତମ ମେଷ ତଥା ଗୋପଲକୁ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗିଲଗାଲରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଜନତା ସଂରକ୍ଷଣ କଲେ। ସେ ସମୟରେ ସାମୁଏଲ କହିଲେ, ପ୍ରଭୁ କେଉଁଥିରେ ଆହ୍ଲାଦିତ ହୁଅନ୍ତି? ହୋମ ବଳି ଓ ଅନ୍ୟାନ୍ୟ ବଳି ଉତ୍ସର୍ଗ କରିବା ନା ପ୍ରଭୁଙ୍କ ବଚନର ଅନୁଗତ ହେବା? ହଁ, ନୈବେଦ୍ୟ ଉତ୍ସର୍ଗ କରିବା ଅପେକ୍ଷା ଅନୁଗତ ହେବା ହିଁ ବରଂ ଶ୍ରେୟସ୍କର। ମେଷ ସମୂହର ମେଦ ଅପେକ୍ଷା ବିନମ୍ରତା ବରଂ ଉତ୍କୃଷ୍ଟତର ବିଦ୍ରୂପ। ଗଣିକା ବୃତ୍ତି ସଦୃଶ ଏକ ପାପ, ଅନମନୀୟତା ପିତୁଳା ପୂଜା ତୁଲ୍ୟ ଏକ ଦୋଷ। ତୁମେ ପ୍ରଭୁଙ୍କ ବଚନକୁ ଅସ୍ୱୀକାର କରିଅଛ। ସୁତରାଂ ସେ ତୁମକୁ ରାଜପଦବୀରୁ ମଧ୍ୟ ବଞ୍ଚିତ କରିଅଛନ୍ତି। ସାଉଲ ସାମୁଏଲଙ୍କୁ କହିଲେ, ମୁଁ ପାପ କରିଛି। ଜନତା ପ୍ରତି ଭୟଭୀତ ହୋଇ ମୁଁ ସେମାନଙ୍କ ବାକ୍ୟ ପ୍ରତି କର୍ଣ୍ଣପାତ କଲି। ପ୍ରଭୁଙ୍କ ଆଜ୍ଞାବଳୀ ତଥା ତୁମର ବାକ୍ୟ ଗୁଡ଼ିକ ଲଙ୍ଘନ କରି ମୁଁ ଅପରାଧ କଲି। ସୁତରାଂ ମୋର ପାପକୁ କ୍ଷମା କରିବା ପାଇଁ ମୁଁ ବିନୀତ ଭାବେ ଭିକ୍ଷା କରେ। ମୁଁ ଯେପରି ପ୍ରଭୁଙ୍କୁ ଆରାଧନା କରେ, ସେଥିପାଇଁ ମୋ ଗହଣରେ ଆସିବାକୁ ସଦୟ ହୁଅ। ସାମୁଏଲ ସାଉଲଙ୍କୁ କହିଲେ, ମୁଁ ତୁମ ଗହଣରେ ଆସିବି ନାହିଁ। ତୁମେ ପ୍ରଭୁଙ୍କ ବଚନ ଅସ୍ୱୀକାର କରିଅଛ। ସୁତରାଂ ଇସ୍ରାଏଲର ରାଜା ହୋଇ ରହିବା ସକାଶେ ପ୍ରଭୁ ତୁମକୁ ମଧ୍ୟ ଅସ୍ୱୀକାର କରିଅଛନ୍ତି। ଫେରିଯିବା ପାଇଁ ସାମୁଏଲ ବୁଲି ପଡ଼ିବା ସମୟରେ ସାଉଲ ତାଙ୍କ ପରିହିତ ପୋଷାକର ଧଡ଼ିକୁ ଧରିନେଲେ ଓ ଫଳରେ ତାହା ଛିନ୍ନ ହୋଇଗଲା। ସାମୁଏଲ କହିଲେ, ପ୍ରଭୁ ଆଜି ଇସ୍ରାଏଲର ରାଜା ପଦବୀକୁ ମଧ୍ୟ ତୁମ ହସ୍ତରୁ ଛିନ୍ନ କରି ତୁମ ତୁଳନାରେ ବରଂ ଶ୍ରେୟସ୍କର ଜଣେ ପ୍ରତିବେଶୀ ହସ୍ତରେ ସମର୍ପଣ କରିଅଛନ୍ତି। ଯିଏ ଇସ୍ରାଏଲର ମହତ୍ଵ ବିଶିଷ୍ଟ, ସେ ମିଥ୍ୟାବାଦୀ ନୁହନ୍ତି କିମ୍ବା ଅନୁତପ୍ତ ହୁଅନ୍ତି ନାହିଁ, କାରଣ ଅନୁତପ୍ତ ହେବା ନିମନ୍ତେ ସେ ଜଣେ ମନୁଷ୍ୟ ନୁହନ୍ତି। ସାଉଲ ପୁଣି କହିଲେ, ମୁଁ ପାପ କଲି। ତଥାପି ମୋର ଜନତାର ବୟୋଜ୍ୟେଷ୍ଠଗଣ ଓ ଇସ୍ରାଏଲ ଜନତା ସମ୍ମୁଖରେ ମୋ ପ୍ରତି କିଛି ଶ୍ରଦ୍ଧା ଜ୍ଞାପନ କର ଓ ପ୍ରଭୁ ତୁମ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ମୋ ସହିତ ଆସ। ତହୁଁ ସାମୁଏଲ ତାଙ୍କ ସହିତ ଗଲେ ଓ ସାଉଲ ପ୍ରଭୁଙ୍କୁ ଆରାଧନା କଲେ। ଏହାପରେ ସାମୁଏଲ ଏହି ନିର୍ଦ୍ଦେଶ ଦେଲେ, ଆମଲେକୀୟ ରାଜା ଆଗଗଙ୍କୁ ଏଠାରେ ମୋ ନିକଟକୁ ନେଇ ଆସ। ଆଗଗ ସାନନ୍ଦରେ ତାଙ୍କ ନିକଟକୁ ଆସିଲେ ଓ କହିଲେ, ମରଣ ବେଦନାର ତିକ୍ତତା ଅପସାରିତ ହୋଇଛି ବୋଲି ଭାବି ମୁଁ ଆଶ୍ୱସ୍ତ। ସାମୁଏଲ କହିଲେ, ତୁମର ଖଡ଼ଗ ଯେପରି ନାରୀମାନଙ୍କୁ ନିଃସନ୍ତାନ କରିଅଛି, ସେହିପରି ତୁମ ମାତା ମଧ୍ୟ ସନ୍ତାନହୀନା ହେଉ। ପରେ ସାମୁଏଲ ଗିଲଗାଲଠାରେ ପ୍ରଭୁଙ୍କ ସନ୍ନିଧାନରେ ଆଗାଗଙ୍କୁ ଖଣ୍ଡ ବିଖଣ୍ଡ କଲେ। ତତ୍ପରେ ସାମୁଏଲ ରାମା ଅଭିମୁଖରେ ଯାତ୍ରା କଲେ ଓ ସାଉଲ ଗିବିୟାସ୍ଥ ନିଜ ଗୃହକୁ ପ୍ରସ୍ଥାନ କଲେ। ନିଜର ମୃତ୍ୟୁ ପର୍ଯ୍ୟନ୍ତ ସାମୁଏଲ ସାଉଲଙ୍କୁ ଆଦ୍ୟ ସାକ୍ଷାତ କଲେ ନାହିଁ। ପୁଣି ସାମୁଏଲ ସାଉଲଙ୍କ ସମ୍ବନ୍ଧରେ ଦୁଃଖିତ ହୋଇ ରହିଲେ। ସାଉଲଙ୍କୁ ଇସ୍ରାଏଲର ରାଜା ରୂପେ ନିଯୁକ୍ତି କରିଥିବା ଯୋଗୁଁ ପ୍ରଭୁ ଅନୁତପ୍ତ ହେଲେ। ପ୍ରଥମ ସାମୁଏଲ ଅଧ୍ୟାୟ 16। ଦାବିଦଙ୍କ ଅଭିଷେକ। ପ୍ରଭୁ ସାମୁଏଲକୁ କହିଲେ, ଇସ୍ରାଏଲର ରାଜା ପଦବୀରୁ ମୁଁ ସାଉଲକୁ ବଞ୍ଚିତ କରିଅଛି। ତାହାହେଲେ ତୁମେ ତାଙ୍କ ସ୍ମରଣରେ ଆଉ କେତେ କାଳ ଧରି ବିଳାପ କରିବ? କାହାଳିରେ ତୈଳ ଭରି ଦେଇଯାଅ। ମୁଁ ତୁମକୁ ବେଥଲେହେମବାସୀ ଜେସେଙ୍କ ସମୀପକୁ ପ୍ରେରଣ କରିବି। ତାଙ୍କର ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ମୁଁ ରାଜା ରୂପେ ନିର୍ଣ୍ଣୟ କରିଅଛି। କିନ୍ତୁ ସାମୁଏଲ ପଚାରିଲେ, ମୁଁ ବା କିପରି ଯିବି? ଏହି ସମ୍ବାଦ ପାଇଲେ ସାଉଲ ମୋତେ ନିଧନ କରିବେ। ତହୁଁ ପ୍ରଭୁ କହିଲେ, ଗୋଟିଏ ଛଡ଼ାକୁ ସଙ୍ଗରେ ନେଇଯାଅ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାକୁ ମୁଁ ଆସିଅଛି ବୋଲି ତୁମେ କହିବ। ନୈବେଦ୍ୟ ଉତ୍ସର୍ଗ ସକାଶେ ଜେସେଙ୍କୁ ଆମନ୍ତ୍ରଣ କରିବ। ତୁମର ଯାହା ସାଧନ କରିବା ଆବଶ୍ୟକ, ମୁଁ ସେ ସମୟରେ ତାହା ତୁମକୁ ଦର୍ଶାଇ ଦେବି। ଯାହା ସମ୍ବନ୍ଧରେ ମୁଁ ତୁମକୁ ସୂଚନା ଦେବି, ତୁମେ ତାକୁ ରାଜା ରୂପେ ଅଭିଷିକ୍ତ କରିବ। ପ୍ରଭୁଙ୍କ ଆଦେଶକୁ ସାମୁଏଲ କାର୍ଯ୍ୟରେ ପରିଣତ କଲେ। ବେଥଲେହେମ ଅଭିମୁଖରେ ପ୍ରସ୍ଥାନ କଲେ। ନଗରୀବାସୀ ବୟୋଜ୍ୟେଷ୍ଠମାନେ ଭୟଚକିତ ହୋଇ ତାଙ୍କର ସାକ୍ଷାତ ଲାଭ କରିବାକୁ ଆସିଲେ। ସେମାନେ ପଚାରିଲେ, ତୁମର ଆଗମନ କ'ଣ ଶାନ୍ତି ପ୍ରଦାୟକ? ସେ ପ୍ରତ୍ୟୁତ୍ତର ଦେଲେ, ହେଁ, ଶାନ୍ତି ପ୍ରଦାୟକ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ମୁଁ ଆସିଅଛି। ତୁମ ସମସ୍ତଙ୍କୁ ପୂତ ପବିତ୍ର କରି ନୈବେଦ୍ୟ ଉତ୍ସର୍ଗ କରିବା ସକାଶେ ମୋ ଗହଣରେ ଆସ। ଏହାପରେ ଜେସେ ଓ ତାଙ୍କର ପୁତ୍ରମାନଙ୍କୁ ସେ ପୂତ ପବିତ୍ର କଲେ ଏବଂ ନୈବେଦ୍ୟ ଉତ୍ସର୍ଗ କରି ନିମନ୍ତେ ଆମନ୍ତ୍ରଣ କଲେ। ସେମାନେ ଯେବେ ଆସିଲେ, ସାମୁଏଲ ଏଲିୟାବକୁ ନିରୀକ୍ଷଣ କରି ଭାବିନେଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିଷିକ୍ତ ବ୍ୟକ୍ତି ତାହାଙ୍କ ସନ୍ନିଧାନରେ ଦଣ୍ଡାୟମାନ ହୋଇଛି। କିନ୍ତୁ ପ୍ରଭୁ ସାମୁଏଲଙ୍କୁ କହିଲେ, ତାର ରୂପ କିମ୍ବା ଉଚ୍ଚତା ପ୍ରତି ଲକ୍ଷ୍ୟ ରଖ ନାହିଁ। ମୁଁ ତାକୁ ଅସ୍ୱୀକାର କରିଅଛି। ମନୁଷ୍ୟ ଯେପରି ଦୃଷ୍ଟି ଦିଏ, ପ୍ରଭୁ ସେହିପରି ଦୃଷ୍ଟି ଦିଅନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପ ପ୍ରତି ମନୋଯୋଗ କରେ, କିନ୍ତୁ ପ୍ରଭୁ ହୃଦୟର ଭାବନାକୁ ଅବଲୋକନ କରନ୍ତି। ତତ୍ପରେ ଜେସେ ଅମିନାଦବକୁ ସାମୁଏଲଙ୍କ ସମ୍ମୁଖକୁ ଡକାଇଲେ। ଏହାକୁ ମଧ୍ୟ ମୁଁ ମନୋନୀତ କରିନାହିଁ ବୋଲି ପ୍ରଭୁ କହିଲେ। ତହୁଁ ଜେସେ ଶାମ୍ମାଙ୍କୁ ଡକାଇଲେ। ଯାହାଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ସେ ଏହି ବ୍ୟକ୍ତି ନୁହେଁ। ଜେସେ ନିଜର ସାତ ଜଣ ପୁତ୍ରଙ୍କୁ ଯଥାକ୍ରମେ ସାମୁଏଲଙ୍କ ସମ୍ମୁଖକୁ ଡକାଇଲେ। କିନ୍ତୁ ସାମୁଏଲ ଜେସେଙ୍କୁ କହିଲେ, ଏହିମାନଙ୍କ ମଧ୍ୟରୁ କାହାରିକୁ ପ୍ରଭୁ ମନୋନୀତ କରିନାହାନ୍ତି। ତହୁଁ ସାମୁଏଲ ପଚାରିଲେ, ତୁମର ସମସ୍ତ ପୁତ୍ରଗଣ ଏଠାରେ ଉପସ୍ଥିତ ଅଛନ୍ତି? ଉତ୍ତରରେ ସେ କହିଲେ, କନିଷ୍ଠତମ ପୁତ୍ର ଅବଶିଷ୍ଟ ରହିଛି, ମେଷଗୁଡ଼ିକୁ ଚରାଇବା ପାଇଁ ସେ ଯାଇଛି। ସାମୁଏଲ ଜେସେଙ୍କୁ କହିଲେ, ଲୋକ ପଠାଇ ତାକୁ ଡକାଇ ଆଣ, କାରଣ କେବଳ ତାର ଆଗମନ ପରେ ଆମେ ଭକ୍ଷଣ କରିବା ପାଇଁ ଉପବିଷ୍ଟ ହେବୁ। ତହୁଁ ଜେସେ ଲୋକ ପଠାଇ ତାକୁ ଡକାଇଲେ। ସେ ରକ୍ତିମ ଆଭାଯୁକ୍ତ ତଥା ମନୋହର ନୟନ ବିଶିଷ୍ଟ ଜଣେ ସୁଦର୍ଶନ ଯୁବକ ଥିଲା। ପ୍ରଭୁ କହିଲେ, ଉଠ, ଏହାକୁ ଅଭିଷିକ୍ତ କର। ଏହି ମୋର ମନୋନୀତ ବ୍ୟକ୍ତି। ସାମୁଏଲ ତାକୁ ତାର ସହୋଦରମାନଙ୍କ ସମ୍ମୁଖରେ କାହାଳିସ୍ଥ ତୈଳ ଦ୍ୱାରା ଅଭିଷିକ୍ତ କଲେ। ସେହି ଦିନଠାରୁ ପ୍ରଭୁଙ୍କ ଆତ୍ମା ଶକ୍ତିର ସହ ତାଙ୍କୁ ଆବିଷ୍ଟ କଲେ। ଏହାପରେ ସାମୁଏଲ ରାମାକୁ ପ୍ରତ୍ୟାବର୍ତ୍ତନ କଲେ। ସାଉଲଙ୍କ ସହ ଦାବିଦଙ୍କ ସାକ୍ଷାତ। ପ୍ରଭୁଙ୍କ ଆତ୍ମା ସାଉଲଙ୍କୁ ପରିତ୍ୟାଗ କଲେ। ପ୍ରଭୁଙ୍କ ଦ୍ୱାରା ପ୍ରେରିତ ଗୋଟିଏ ଦୁଷ୍ଟ ଆତ୍ମା ତାଙ୍କୁ ତାଡ଼ନା ଦେଉଥିଲା। ସାଉଲଙ୍କ ପରିଚାରକମାନେ ତାଙ୍କୁ କହିଲେ, ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଗୋଟିଏ ଦୁଷ୍ଟାତ୍ମା ତୁମକୁ ତାଡ଼ନା ଦେଉଛି। ବୀଣା ବାଦନରେ ନିପୁଣ ଜଣେ ବ୍ୟକ୍ତିର ଅନୁସନ୍ଧାନ ପାଇଁ ଆମ ପ୍ରଭୁ ତୁମ ସମ୍ମୁଖବର୍ତ୍ତୀ ଏହି ଦାସମାନଙ୍କୁ ଆଦେଶ ଦିଅନ୍ତୁ। ସେହି ଦୁଷ୍ଟାତ୍ମା ଯେବେ ତୁମକୁ ଆବିଷ୍ଟ କରିବ, ତେବେ ସେ ବୀଣା ବାଦନ ପୂର୍ବକ ତୁମକୁ ଆଶ୍ୱସ୍ତ କରିବ। ତହୁଁ ସାଉଲ ନିଜର ପରିଚାରକମାନଙ୍କୁ କହିଲେ, ବୀଣା ବାଦନରେ ପ୍ରବୀଣ ଜଣେ ବ୍ୟକ୍ତିକୁ ମୋ ନିମନ୍ତେ ସାଧନ କର। ପରିଚାରକମାନଙ୍କ ମଧ୍ୟରୁ ଜଣେ କହିଲା, ବେଥଲେହେମବାସୀ ଜେସେଙ୍କ ଜଣେ ପୁତ୍ରର ସନ୍ଧାନ ମୁଁ ପାଇଅଛି। ବୀଣା ବାଦନରେ ପ୍ରବୀଣ, ଯୁଦ୍ଧରେ ପରାକ୍ରମୀ ତଥା ବାକ୍ଚତୁରୀ ଏବଂ ମନୋହର କାୟ ବିଶିଷ୍ଟ ବ୍ୟକ୍ତିବିଶେଷ ସେ ଅଟେ। ପ୍ରଭୁ ତାର ସହବର୍ତ୍ତୀ ଅଟନ୍ତି। ସୁତରାଂ ଜେସେଙ୍କ ନିକଟକୁ ଦୂତ ପଠାଇ ସାଉଲ କହିଲେ, ତୁମର ମେଷ ପାଳକ ପୁତ୍ର ଦାବିଦଙ୍କୁ ମୋ ପାଖକୁ ପଠାଅ। ତହୁଁ ଜେସେ ଗୋଟିଏ ଗଧ ଉପରେ କିଛି ରୁଟି, ଦ୍ରାକ୍ଷାରସ ପୂର୍ଣ୍ଣ ଗୋଟିଏ ଚର୍ମପାତ୍ର ଓ ଗୋଟିଏ ମେଷ ଶାବକକୁ ଲଦି ଦେଇ ନିଜ ପୁତ୍ର ଦାବିଦଙ୍କ ସଙ୍ଗରେ ସାଉଲଙ୍କ ନିକଟକୁ ପଠାଇଲେ। ଦାବିଦ ସାଉଲଙ୍କ ପାଖକୁ ଆସି ତାଙ୍କର ସେବା କାର୍ଯ୍ୟ କଲେ। ଦାବିଦଙ୍କ ପ୍ରତି ସାଉଲଙ୍କ ଅତ୍ୟଧିକ ମୁଗ୍ଧ ହେଲେ ଓ ଦାବିଦ ତାଙ୍କର ଶସ୍ତ୍ରବାହକ ହେଲେ। ଏହାପରେ ସାଉଲ ଜେସେଙ୍କ ନିକଟକୁ ଲୋକ ପଠାଇ କହିଲେ, ଦାବିଦ ମୋ ଗହଣରେ ଅବସ୍ଥାନ କରୁ, କାରଣ ସେ ମୋର ଦୃଷ୍ଟିରେ ପ୍ରୀତି ପ୍ରାପ୍ତ ହୋଇଛି। ଈଶ୍ୱର ପ୍ରେରିତ ସେହି ଦୁଷ୍ଟାତ୍ମା ଯେବେ ସାଉଲଙ୍କୁ ଆବିଷ୍ଟ କରୁଥିଲା, ସେ ସମସ୍ତ ସମୟରେ ଦାବିଦ ବୀଣା ବାଦନ କଲେ। ଫଳରେ ସେ ଆଶ୍ୱସ୍ତ ହୋଇ ସୁଖାନୁଭୂତି ଲାଭ କରୁଥିଲେ ଓ ସେହି ଦୁଷ୍ଟାତ୍ମା ତାଙ୍କୁ ତ୍ୟାଗ କରି ପ୍ରସ୍ଥାନ କରୁଥିଲା। ପ୍ରଥମ ସାମୁଏଲ ଅଧ୍ୟାୟ 17। ଦାବିଦ ଓ ଗୋଲିୟାଥ୍। ଯୁଦ୍ଧ ସକାଶେ ଫିଲିସ୍ତୀୟମାନେ ନିଜ ସୈନ୍ୟ ଦଳକୁ ଏକତ୍ରିତ କଲେ। ସେମାନେ ଯୁଦ୍ଧାସ୍ଥା ସେଖାଠାରେ ସମ୍ମିଳିତ ହୋଇ ସେଖ ତଥା ଆସେଖା ମଧ୍ୟବର୍ତ୍ତୀ ଏଫେସ୍ ଦାମିମରେ ଛାଉଣି ପକାଇଲେ। ସାଉଲ ଓ ଇସ୍ରାଏଲୀୟ ଜନତା ଏଲାହ ଉପତ୍ୟକାରେ ଛାଉଣି ପକାଇ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଶ୍ରେଣୀ ସ୍ଥାପନ କରିବା ପାଇଁ ସଜ୍ଜିତ ହେଲେ। ଉପତ୍ୟକାର ଏକ ପାର୍ଶ୍ୱସ୍ଥ ପର୍ବତ ଉପରେ ଫିଲିସ୍ତୀୟମାନେ ଓ ଅପର ପାର୍ଶ୍ୱସ୍ଥ ଅନ୍ୟ ଏକ ପର୍ବତ ଉପରେ ଇସ୍ରାଏଲୀୟ ଜନତା ଦଣ୍ଡାୟମାନ ହେଲେ। ମଧ୍ୟବର୍ତ୍ତୀ ଉପତ୍ୟକା ଉଭୟଙ୍କୁ ବିଭାଜନ କରିଥିଲା। ସେ ସମୟରେ ଫିଲିସ୍ତୀୟ ଛାଉଣିରୁ ଗାଥବାସୀ ଗୋଲିୟାଥ୍ ନାମକ ଜଣେ ମଲ୍ଲଯୋଦ୍ଧା ବହିର୍ଗତ ହେଲା। ସେ 6 ହାତ ତଥା ଏକ ଚାଖଣ୍ଡ ଉଚ୍ଚକାୟ ବିଶିଷ୍ଟ ଜଣେ ବ୍ୟକ୍ତି ଥିଲେ। ନିଜ ମସ୍ତକ ଉପରେ ପିତ୍ତଳ ନିର୍ମିତ ଏକ ଶିରସ୍ତ୍ରାଣ ଓ 5000 ଶେକେଲ ଓଜନ ବିଶିଷ୍ଟ ପିତ୍ତଳ ସାଞ୍ଜୁ ସେ ପରିଧାନ କରିଥିଲା। ପିତ୍ତଳ ନିର୍ମିତ ପଟି ଦ୍ୱାରା ତାର ପାଦଗୁଡ଼ିକ ଆବୃତ ଥିଲା ଏବଂ ସେ ପିତ୍ତଳ ନିର୍ମିତ ବର୍ଚ୍ଛାକୁ ସ୍କନ୍ଧରେ ଆବଦ୍ଧ କରି ରଖିଥିଲା। ତାର ବର୍ଚ୍ଛାର ଦଣ୍ଡ ତନ୍ତୀର ଦଣ୍ଡ ସଦୃଶ ଓ ତାର ଅଗ୍ରଭାଗ 600 ଶେକେଲ ପରିମାଣର ଭାର ବିଶିଷ୍ଟ ଲୌହ ଦ୍ୱାରା ଆଚ୍ଛାଦିତ ହୋଇଥିଲା। ତାର ଢାଲ ବାହକ ତା ସମ୍ମୁଖରେ ଯାତାୟାତ କରୁଥିଲା। ସେହି ଗୋଲିୟାଥ୍ ଇସ୍ରାଏଲୀୟ ସୈନ୍ୟ ଅଭିମୁଖରେ ଚିତ୍କାର କରି କହୁଥିଲା, ତୁମ୍ଭେମାନେ କାହିଁକି ଯୁଦ୍ଧ ପାଇଁ ଆସିଅଛ? ମୁଁ ଜଣେ ଫିଲିସ୍ତୀୟ ଓ ତୁମ୍ଭେମାନେ ସାଉଲଙ୍କ ପରିଚାରକ ବୃନ୍ଦ ନୁହଁ କି? ତୁମ ମଧ୍ୟରୁ ଜଣେ ବ୍ୟକ୍ତିକୁ ମନୋନୀତ କର ଓ ସେ ଆସି ମୋ ସହ ମୁଷ୍ଟି ଯୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁ। ମୋ ସହ ଯୁଦ୍ଧ କରି ସେ ଯଦି ମୋତେ ନିଧନ କରିପାରେ, ତେବେ ଆମେ ସମସ୍ତେ ତୁମ୍ଭମାନଙ୍କର ଦାସ ହେବୁ। ପକ୍ଷାନ୍ତରେ ତାକୁ ପରାଜିତ କରି ମୁଁ ଯଦି ତାକୁ ନିଧନ କରେ, ତେବେ ତୁମ୍ଭେମାନେ ଦାସ ରୂପେ ଆମ୍ଭମାନଙ୍କର ସେବା କାର୍ଯ୍ୟ କରିବ। ସେହି ଫିଲିସ୍ତୀୟ ବ୍ୟକ୍ତି ଜଣକ ପୁନରାୟ କହିଲା, ମୁଁ ଆଜି ଇସ୍ରାଏଲୀୟ ପଙ୍କ୍ତି ସମୂହକୁ ଯୁଦ୍ଧ ପାଇଁ ଆହ୍ୱାନ ଜଣାଉଛି। ମୋ ସହ ଯୁଦ୍ଧ କରିବା ପାଇଁ ଜଣେ ବ୍ୟକ୍ତିକୁ ପଠାଅ। ସେହି ଫିଲିସ୍ତୀୟର ଏ ସମସ୍ତ ବାକ୍ୟ ଶୁଣି ସାଉଲ ଓ ସମଗ୍ର ଇସ୍ରାଏଲ ହତାଶଚକିତ ତଥା ଭୟଭୀତ ହେଲେ। ଯୁଦାସ୍ଥ ବେଥଲେହେମ ଏଫ୍ରଥୀୟ ଜେସେଙ୍କ ପୁତ୍ର ଥିଲେ। ଦାବିଦ ଜେସେଙ୍କର ଆଠ ଜଣ ପୁତ୍ର ଥିଲେ। ସାଉଲଙ୍କ ଅମଳରେ ସେ ଜଣେ ବୟୋବୃଦ୍ଧ ବ୍ୟକ୍ତି ଥିଲେ। ତାଙ୍କର ତିନି ଜ୍ୟେଷ୍ଠ ପୁତ୍ର ସାଉଲଙ୍କ ସମେତ ଯୁଦ୍ଧ କରିବା ପାଇଁ ଯାଇଥିଲେ। ସେମାନେ ଥିଲେ ପ୍ରଥମ ଜାତ ପୁତ୍ର ଏଲିୟାବ ଓ ତତ୍ପରେ ଆମିନାଦାବ ତଥା ଶାମା। ଦାବିଦ ସର୍ବାପେକ୍ଷା କନିଷ୍ଠତମ ପୁତ୍ର ଥିଲେ। ସେହି ତିନି ଜ୍ୟେଷ୍ଠ ବ୍ୟକ୍ତି ସାଉଲଙ୍କ ସହବର୍ତ୍ତୀ ଥିଲେ। କିନ୍ତୁ ଦାବିଦ ନିଜ ପିତାଙ୍କ ମେଷପଲକୁ ଚରାଇବା ପାଇଁ ସାଉଲଙ୍କ ସମୀପରୁ ବେଥଲେହେମକୁ ଯାତ୍ରା କରିଥିଲେ। ନିଜ ସଙ୍ଗରେ ଯୁଦ୍ଧ କରିବା ପାଇଁ 40 ଦିନ ବ୍ୟାପୀ ପ୍ରତ୍ୟହ ପ୍ରାତଃକାଳ ତଥା ସାୟଂକାଳରେ ସେହି ଫିଲିସ୍ତୀୟ ଲୋକ ଆହ୍ୱାନ ଜଣାଉଥିଲା। ଜେସେ ନିଜ ପୁତ୍ର ଦାବିଦଙ୍କୁ କହିଲେ, ଏକ ଏଫା ପରିମାଣ ବିଶିଷ୍ଟ ଏହି ଭଜା ଶସ୍ୟ ତଥା 10 ଖଣ୍ଡି ରୁଟି ନେଇ ଛାଉଣିବାସୀ ତୁମ ଭ୍ରାତାମାନଙ୍କ ପାଖକୁ ଶୀଘ୍ର ଯାଅ। ସେମାନଙ୍କ ସହସ୍ର ସେନାପତି ପାଖକୁ ଏହି 10 ଖଣ୍ଡ ଛେନା ମଧ୍ୟ ନେଇ ଯାଅ। ସେଠାକୁ ଯାଇ ତୁମର ସହୋଦରମାନଙ୍କର କୁଶଳ ପ୍ରଶ୍ନ କର ଏବଂ ସେମାନଙ୍କ ପକ୍ଷରୁ କିଛି ସ୍ମାରକୀ ବସ୍ତୁ ଧରି ଆସ। ସାଉଲ ଦାବିଦଙ୍କ ସହୋଦରଗଣ ଓ ଅନ୍ୟ ସମସ୍ତ ଇସ୍ରାଏଲ ଜନତା ଏଲ୍ହା ଉପତ୍ୟକାରେ ଫିଲିସ୍ତୀୟମାନଙ୍କ ସଙ୍ଗରେ ଯୁଦ୍ଧ କରୁଥିଲେ। ନିଜ ପିତାଙ୍କର ଆଦେଶ ଅନୁଯାୟୀ ଦାବିଦ ଅତି ପ୍ରତ୍ୟୁଷରେ ଉଠି ମେଷପଲ ଚରାଇବା ଦାୟିତ୍ୱକୁ ଜଣେ ରକ୍ଷକ ହସ୍ତରେ ନ୍ୟସ୍ତ କରି ନିର୍ଦ୍ଦିଷ୍ଟ ସକଳ ଭକ୍ଷଣ ପଦାର୍ଥ ନେଇ ଯାତ୍ରା ଆରମ୍ଭ କଲେ। ସେ ଯେବେ ଛାଉଣି ମଧ୍ୟରେ ପ୍ରବେଶ କଲେ, ତେବେ ଯୁଦ୍ଧ ଆହ୍ୱାନର ରବ ଧ୍ୱନିତ କରି ସୈନ୍ୟ ଦଳ ବହିର୍ଗତ ହେଉଥିଲେ। ଇସ୍ରାଏଲୀୟ ତଥା ଫିଲିସ୍ତୀୟ ଦଳ ଯୁଦ୍ଧ ପଙ୍କ୍ତିରେ ସଜ୍ଜିତ ହୋଇ ମୁଖାମୁଖି ଠିଆ ହେଲେ। ନିଜ ସଙ୍ଗରେ ନେଇ ଆସିଥିବା ପଦାର୍ଥକୁ ସୈନ୍ୟ ସମୂହର ଗଣ୍ଠିଲି ରକ୍ଷକ ହସ୍ତରେ ସମର୍ପଣ କରି ଦାବିଦ ଯୁଦ୍ଧଭୂମିକୁ ଧାବନ କଲେ ଓ ସେଠାରେ ନିଜ ଭ୍ରାତାମାନଙ୍କର କୁଶଳ ପ୍ରଶ୍ନ କଲେ। ସେ ସେମାନଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ଗାଥବାସୀ ଗୋଲିୟାଥ୍ ନାମକ ସେହି ଫିଲିସ୍ତୀୟ ମଲ୍ଲଯୋଦ୍ଧା ଫିଲିସ୍ତୀୟ ରଣ ପଙ୍କ୍ତିରେ ଅଗ୍ରସର ହୋଇ ପୂର୍ବ ଭଳି ଯୁଦ୍ଧ ଆହ୍ୱାନ କରିବାକୁ ଲାଗିଲା। ଦାବିଦ ତାର ଆହ୍ୱାନ ଶୁଣିବା ପାଇଲେ। ସେହି ଲୋକକୁ ଦେଖି ସମସ୍ତ ଇସ୍ରାଏଲୀୟ ଜନତା ଭୟରେ ପଳାୟନ କଲେ। ଇସ୍ରାଏଲୀୟମାନେ ପଚାରିଲେ, ଏଠାକୁ ଆଗତ ସେହି ଲୋକକୁ ତୁମେ କ'ଣ ଦେଖିଅଛ? ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଆହ୍ୱାନ କରିବା ନିମନ୍ତେ ସେ ଆସିଅଛି। ଯିଏ ତାକୁ ନିଧନ କରିବ, ରାଜା ତାକୁ ଅତ୍ୟନ୍ତ ଧନଶାଳୀ କରାଇବେ। ନିଜ କନ୍ୟାକୁ ତା ସହ ବିବାହ ଦେବେ। ତାର ପିତୃଗୃହକୁ ଇସ୍ରାଏଲ ମଧ୍ୟରେ କାରମୁକ୍ତ କରିବେ। ଯେଉଁମାନେ ସମୀପବର୍ତ୍ତୀ ଥିଲେ, ସେମାନଙ୍କୁ ଦାବିଦ ପଚାରିଲେ, ଏହି ଫିଲିସ୍ତୀୟକୁ ନିଧନ କରି ଇସ୍ରାଏଲର ଅପମାନକୁ ଯିଏ ଦୂରୀଭୂତ କରିବ, ତାକୁ କ'ଣ ପ୍ରଦତ୍ତ ହେବ? ଜୀବନ୍ତ ଈଶ୍ୱରଙ୍କ ସେନାବାହିନୀକୁ ଉପହାସ କରିବା ପାଇଁ ଏହି ଅପରିଚ୍ଛେଦିତ ଫିଲିସ୍ତୀୟଟି ବା କିଏ? ତାକୁ ଯିଏ ନିଧନ କରିବ, ପୂର୍ବୋକ୍ତ ସବୁ କିଛି ତାକୁ ଦିଆଯିବ ବୋଲି ସେମାନେ ତାଙ୍କୁ କହିଲେ। ଦାବିଦ ଲୋକମାନଙ୍କ ସହ ବାର୍ତ୍ତାଳାପ କରୁଥିବା ବିଷୟ ତାଙ୍କ ଜ୍ୟେଷ୍ଠ ସହୋଦର ଏଲିୟାବ ଶୁଣିବାକୁ ପାଇଲେ। କୁପିତ ହୋଇ ସେ ଦାବିଦଙ୍କୁ ପଚାରିଲେ, ତୁମେ କାହିଁକି ଏଠାକୁ ଆସିଅଛ? ସେହି ସ୍ୱଳ୍ପ ସଂଖ୍ୟକ ମେଷଗୁଡ଼ିକୁ କାହା ପାଖରେ ଛାଡ଼ି ତୁମେ ଆସିଲ? ତୁମର ଅହଙ୍କାର ଓ ତୁମ ହୃଦୟ ଦୁଷ୍ଟତା ମୋତେ ଜଣା। ତୁମେ ଯୁଦ୍ଧ ଦେଖିବାକୁ ଆସିଅଛ, ନୁହେଁ କି? କିନ୍ତୁ ଦାବିଦ ପଚାରିଲେ, ମୁଁ ବର୍ତ୍ତମାନ କ'ଣ କରିଅଛି? ଗୋଟିଏ ପଦ ବ୍ୟତୀତ ତାହା ଅନ୍ୟ କ'ଣ ହୋଇଥିଲା? ଜ୍ୟେଷ୍ଠ ଭ୍ରାତାଙ୍କ ସମୀପରୁ ବୁଲିପଡ଼ି ଅନ୍ୟ ଏକ ବ୍ୟକ୍ତି ସହ ପୂର୍ବପରି କଥା କହି ସେ ପ୍ରଶ୍ନ କଲେ ଓ ସେମାନେ ସେହିପରି ଉତ୍ତର ଦେଲେ। ଯେଉଁମାନେ ଦାବିଦଙ୍କ ବାକ୍ୟାଳାପ ଶୁଣିଲେ, ସେମାନେ ସାଉଲଙ୍କ ସମ୍ମୁଖରେ ସେ ସମସ୍ତ ବିଷୟ ଆବୃତ୍ତି କଲେ। ଲୋକ ପଠାଇ ସେ ତାଙ୍କୁ ଡକାଇଲେ। ଦାବିଦ ସାଉଲଙ୍କୁ କହିଲେ, ତା ବିଷୟରେ କେହି ହତାଶଚକିତ ନ ହେଉ।
ତୁମର ଏହି ଦାସ ଯାଇ ଏହି ଫିଲିସ୍ତୀୟ ବିରୁଦ୍ଧରେ ସଂଗ୍ରାମ କରିବ। ତହୁଁ ସାଉଲ ଦାବିଦଙ୍କୁ କହିଲେ, ଏହି ଫିଲିସ୍ତୀୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତୁମେ ସମର୍ଥ ନୁହଁ, କାରଣ ତୁମେ ଜଣେ ଯୁବକ ମାତ୍ର ଓ ନିଜ ଯୌବନ କାଳରୁ ସେ ଜଣେ ଯୁଦ୍ଧ ନିପୁଣ ଯୋଦ୍ଧା ଅଟେ। କିନ୍ତୁ ଦାବିଦ ସାଉଲଙ୍କୁ କହିଲେ, ତୁମର ଦାସ ତାର ପିତାଙ୍କ ମେଷଗୁଡ଼ିକୁ ଚରାଇ ଆସୁଥାଏ। ସିଂହ କିମ୍ବା ଭାଲୁକ ଆସି ମେଷ ପଲରୁ ଗୋଟିଏ ଶାବକକୁ ଯେବେ ଝାମ୍ପି ନିଏ, ତେବେ ତାର ପଶ୍ଚାଧାବନ କରି ତାକୁ ହତ୍ୟା କରି ଶାବକଟିକୁ ତା ମୁଖରୁ ସେ ରକ୍ଷା କରିଅଛି। ତାହା ଯେତେବେଳେ ମୋର ପ୍ରତିରୋଧ କରିଥିଲା, ସେତେବେଳେ ତାର ଦାଢ଼ି ଧରି ପ୍ରହାର ପୂର୍ବକ ମୁଁ ତାକୁ ହତ୍ୟା କରିଥିଲି। ସିଂହ ତଥା ଭଲ୍ଲୁକ ଉଭୟଙ୍କୁ ତୁମର ଦାସ ବଧ କରିଅଛି। ଜୀବିତ ଈଶ୍ୱରଙ୍କ ସେନାବାହିନୀକୁ ଅପମାନ ଦେଇଥିବା ଏହି ଅପରିଚ୍ଛେଦିତ ଫିଲିସ୍ତୀୟ ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ହିସାବରେ ପରିଗଣିତ ହେବ। ଦାବିଦ ପୁନରାୟ କହିଲେ, ସିଂହ ତଥା ଭଲ୍ଲୁକର ପଞ୍ଜରାରୁ ମୋତେ ରକ୍ଷା କରିଥିବା ପ୍ରଭୁ ଏହି ଫିଲିସ୍ତୀୟ ହସ୍ତରୁ ମଧ୍ୟ ମୋର ସଂରକ୍ଷଣ କରିବେ। ତହୁଁ ସାଉଲ ଦାବିଦଙ୍କୁ କହିଲେ, ଯାଅ, ପ୍ରଭୁ ତୁମର ସହବର୍ତ୍ତୀ ହୁଅନ୍ତୁ। ତତ୍ପରେ ସାଉଲ ଦାବିଦଙ୍କୁ ନିଜ ଯୁଦ୍ଧ ପୋଷାକ ପରିହିତ କରାଇଲେ। ପିତ୍ତଳ ନିର୍ମିତ ଶିରସ୍ତ୍ରାଣ ତାଙ୍କ ମସ୍ତକରେ ଦେଇ ସାଞ୍ଜୁରେ ତାଙ୍କୁ ପରିହିତ କରାଇଲେ। ଯୁଦ୍ଧ ପୋଷାକ ସହ ସାଉଲ ନିଜ ଖଡ଼ଗକୁ ସଂଲଗ୍ନ କଲେ। ତତ୍ପରେ ସେ ଚାଲିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ, କାରଣ ଏ ସମସ୍ତ ସହିତ ସେ ଅଭ୍ୟସ୍ତ ନଥିଲେ। ତହୁଁ ଦାବିଦ ସାଉଲଙ୍କୁ କହିଲେ, ଏ ସମସ୍ତ ସହ ମୁଁ ଅଭ୍ୟସ୍ତ ନଥିବା ହେତୁ ଏଥିରେ ପରିହିତ ହୋଇ ଚାଲିବାକୁ ମୁଁ ଅକ୍ଷମ। ତହୁଁ ସେ ସମସ୍ତକୁ ବାହାର କରିଦେଲେ। ଅନନ୍ତର ନିଜ ଯଷ୍ଟି ନେଇ ଜଳସ୍ରୋତ ସମୀପରୁ ପାଞ୍ଚ ଗୋଟି ମସୃଣ ପଥର ସଂଗ୍ରହ କରି ନିଜ ଥଳି ଭିତରେ ସେ ରଖିଲେ ଓ ନିଜର ଛାଟେଣି ଧରି ସେ ସେହି ଫିଲିସ୍ତୀୟ ବ୍ୟକ୍ତିର ନିକଟବର୍ତ୍ତୀ ହେଲେ। ସେହି ଫିଲିସ୍ତୀୟ ବ୍ୟକ୍ତି ମଧ୍ୟ ପାଖକୁ ଆସି ଦାବିଦଙ୍କ ସନ୍ନିକଟ ହେଲା। ଶାସ୍ତ୍ରବାହକ ତା ସମ୍ମୁଖରେ ଗମନ କରୁଥିଲା। ଦାବିଦଙ୍କ ପ୍ରତି ଦୃଷ୍ଟିପାତ କରି ସେ ତାଙ୍କୁ ଅବମାନନା କଲା, କାରଣ ସେ ଆକାରରେ ରକ୍ତିମ ଅଭାବଯୁକ୍ତ ତଥା ସୁକୁମାରକାୟ ବିଶିଷ୍ଟ ଜଣେ ଯୁବକ ମାତ୍ର ଥିଲେ। ସେହି ଫିଲିସ୍ତୀୟ ଦାବିଦଙ୍କୁ ପଚାରିଲା, ଯଷ୍ଟି ଧରି ମୋ ପାଖକୁ ଆସିବା ପାଇଁ ମୁଁ ବା କ'ଣ ଗୋଟିଏ କୁକୁର? ତତ୍ପରେ ସେ ନିଜ ଦେବମାନଙ୍କ ନାମ ଉଚ୍ଚାରଣ କରି ଦାବିଦଙ୍କୁ ଅଭିଶାପ ଦେଲା। ସେହି ଫିଲିସ୍ତୀୟ ପୁଣି ଦାବିଦଙ୍କୁ କହିଲା, ଆସ, ତୁମର ମାଂସକୁ ଆକାଶର ବିହଙ୍ଗ ତଥା ଭୂଚର ବନ୍ୟଜନ୍ତୁଙ୍କର ଖାଦ୍ୟ ରୂପେ ମୁଁ ଆଜି ପରିବେଷଣ କରିବି। ସେ ସମୟରେ ଦାବିଦ ସେହି ଫିଲିସ୍ତୀୟକୁ ପ୍ରତ୍ୟୁତ୍ତର ଦେଲେ, ଖଡ଼ଗ, ବର୍ଚ୍ଛା ତଥା ଶୂଳ ଧରି ତୁମେ ମୋ ବିରୁଦ୍ଧରେ ଆସିଅଛ, କିନ୍ତୁ ଯାହାଙ୍କୁ ତୁମେ ଉପହାସ କଲ, ଇସ୍ରାଏଲୀୟ ସେନାବାହିନୀର ସେହି ଈଶ୍ୱର ସେନାଧୀଶ ପ୍ରଭୁଙ୍କ ନାମରେ ମୁଁ ତୁମକୁ ବିରୋଧ କରିବାକୁ ଆସିଛି। ପ୍ରଭୁ ଆଜି ତୁମକୁ ମୋ ହସ୍ତରେ ସମର୍ପଣ କରିବେ। ମୁଁ ତୁମକୁ ଭୂପତିତ କରିବି ଓ ତୁମର ଶିର ଛେଦନ କରିବି। ଫିଲିସ୍ତୀୟ ସେନାବାହିନୀର ମୃତ ଶରୀରକୁ ଆକାଶର ବିହଙ୍ଗ ତଥା ଭୂପୃଷ୍ଠର ବନ୍ୟଜନ୍ତୁ ଗୁଡ଼ିକର ଖାଦ୍ୟ ରୂପେ ମୁଁ ଆଜି ପରିବେଷଣ କରିବି। ଫଳରେ ଇସ୍ରାଏଲର ଜଣେ ଈଶ୍ୱର ଯେ ଅଛନ୍ତି, ଏହା ସମଗ୍ର ପୃଥିବୀ ଅବଗତ ହେବ। ଏହି ଜନମଣ୍ଡଳୀ ହୃଦବୋଧ କରିବେ ଯେ ଖଡ଼ଗ ତଥା ବର୍ଚ୍ଛା ଉପଯୋଗ କରି ପ୍ରଭୁ କାହାକୁ ରକ୍ଷା କରନ୍ତି ନାହିଁ, କାରଣ ଏହି ସଂଗ୍ରାମ ପ୍ରଭୁଙ୍କ ସଂଗ୍ରାମ ଅଟେ ଓ ସେ ତୁମ୍ଭମାନଙ୍କୁ ଆମ ହସ୍ତରେ ସମର୍ପଣ କରିବେ। ନିଜର ପ୍ରତିରୋଧ କରିବା ପାଇଁ ସନ୍ନିକଟ ହେଉଥିବା ସେହି ଫିଲିସ୍ତୀୟକୁ ବିରୋଧ କରିବା ଉଦ୍ଦେଶ୍ୟରେ ଦାବିଦ ଫିଲିସ୍ତୀୟ ଯୁଦ୍ଧ ପଙ୍କ୍ତି ଅଭିମୁଖରେ ଅତି ଶୀଘ୍ର ଧାଇଁଗଲେ। ଥଳିରୁ ଗୋଟିଏ ପଥର ନେଇ ଦାବିଦ ଛଟଣିରେ ରଖି ସେହି ଫିଲିସ୍ତୀୟର କପାଳ ଅଭିମୁଖରେ ଯାତ୍ରା ତାହା ନିକ୍ଷେପ କଲେ। ପଥରଟି ତାର କପାଳକୁ ଆଘାତ କରିବାରୁ ସେ ମୁହଁ ମାଡ଼ି ଭୂପତିତ ହେଲା। ଏହିପରି ଦାବିଦ ଗୋଟିଏ ଛାଟଣି ତଥା ପଥର ଜରିଆରେ ସେହି ଫିଲିସ୍ତୀୟ ଉପରେ ଜୟଯୁକ୍ତ ହେଲେ ଓ ତାକୁ ଆଘାତ କରି ସଂହାର କଲେ। ଦାବିଦ ନିଜ ହସ୍ତରେ କୌଣସି ଖଡ଼ଗ ଧାରଣ କରିନଥିଲେ। ତହୁଁ ସେ ଧାଇଁ ଯାଇ ସେହି ଫିଲିସ୍ତୀୟର ଶରୀର ଉପରେ ଦଣ୍ଡାୟମାନ ହୋଇ କଷରୁ ଖଡ଼ଗ ବାହାର କଲେ ଓ ଶିର ଛେଦନ କରି ତାକୁ ନିଧନ କଲେ। ତହୁଁ ନିଜ ମଲ୍ଲଯୋଦ୍ଧାର ମୃତ୍ୟୁବରଣ ଦେଖି ଫିଲିସ୍ତୀୟମାନେ ପଳାୟନ କଲେ। ଇସ୍ରାଏଲ ତଥା ଜୁଦାବାସୀ ଜନତା ଚିତ୍କାର ପୂର୍ବକ ଗାଥ ତଥା ଏକ୍ରନର କପାଟ ସମୂହ ପର୍ଯ୍ୟନ୍ତ ଫିଲିସ୍ତୀୟମାନଙ୍କ ପଶ୍ଚାତଧାବନ କଲେ। ଫଳରେ ସାରାଇମ୍ ଠାରୁ ଗାଥ ତଥା ଏକ୍ରନ ପର୍ଯ୍ୟନ୍ତ ବ୍ୟାପ୍ତ ପଥରଗୁଡ଼ିକରେ ଫିଲିସ୍ତୀୟମାନଙ୍କ ମୃତଦେହ ପଡ଼ି ରହିଲା। ଫିଲିସ୍ତୀୟମାନଙ୍କ ପଶ୍ଚାତଧାବନ ସମାପ୍ତ କରି ଫେରି ଆସିବା ପରେ ଇସ୍ରାଏଲ ଜନତା ସେମାନଙ୍କ ଛାଉଣିକୁ ଲୁଣ୍ଠନ କଲେ। ଦାବିଦ ସେହି ଫିଲିସ୍ତୀୟର ମସ୍ତକକୁ ଜେରୁସାଲେମକୁ ନେଇ ଆସିଲେ, କିନ୍ତୁ ତାର ସାଞ୍ଜୁକୁ ନିଜ ତମ୍ବୁ ମଧ୍ୟରେ ସଂରକ୍ଷଣ କଲେ। ଦାବିଦ ସେହି ଫିଲିସ୍ତୀୟକୁ ପ୍ରତିରୋଧ କରିବା ପାଇଁ ଯିବା ଦେଖି ସାଉଲ ନିଜ ସେନାପତି ଆବନେରକୁ ପଚାରିଲେ, "ହେ ଆବନେର, ସେହି ଯୁବକ କାହାର ପୁତ୍ର?" ଆବନେର ପ୍ରତ୍ୟୁତ୍ତର ଦେଲା, "ରାଜନ, ତୁମର ସ୍ୱୟଂ ଜୀବନ ନାମରେ ଶପଥ କରି ମୁଁ ସତ୍ୟ କହେ ଯେ ତାହା କହିପାରିବି ନାହିଁ।" ତହୁଁ ରାଜା କହିଲେ, "ସେହି ଯୁବକଟି କାହାର ପୁତ୍ର, ଏ କଥା ଅନୁସନ୍ଧାନ କର।" ଫିଲିସ୍ତୀୟର ହତ୍ୟା କରି ଫେରି ଆସୁଥିବା ଦାବିଦଙ୍କୁ ଆବନେର ସଙ୍ଗରେ ନେଇ ସାଉଲଙ୍କ ନିକଟକୁ ଆସିଲା। ସେହି ଫିଲିସ୍ତୀୟର ମସ୍ତକ ସେ ନିଜ ହସ୍ତରେ ଧାରଣ କରିଥିଲା। ସାଉଲ ତାଙ୍କୁ ପଚାରିଲେ, "ହେ ଯୁବକ, ତୁମେ କାହାର ପୁତ୍ର?" ଉତ୍ତରରେ ଦାବିଦ କହିଲେ, "ବେଥଲେହେମବାସୀ ତୁମର ଦାସ ଜେସେଙ୍କ ମୁଁ ପୁତ୍ର।"
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।